ନାଇଁ, କଥା ହେଉଛି କ'ଣ, ଆନ୍ଧ୍ର ଆଉ ଓଡ଼ିଶା ଭିତରେ ଏ ଅଞ୍ଚଳ ନେଇକି ବହୁତ ଦିନ ହେଲା ଡିସ୍ପ୍ୟୁଟ୍ ଅଛି। ସୁପ୍ରିମକୋର୍ଟ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ କୁହାହେଇଛି। ତା ସତ୍ତ୍ୱେ ଆନ୍ଧ୍ର ସରକାରଙ୍କ ତରଫରୁ ନିର୍ବାଚନ କମିଶନଙ୍କ ମାଧ୍ୟମରେ ନୋଟିଫିକେସନ୍ କରି ଏ ଅଞ୍ଚଳକୁ ତିନିଟା ପଞ୍ଚାୟତରେ ବିଭକ୍ତ କରି ଇଲେକ୍ସନ୍ ଗୋଟେ କରିଦେଇଛନ୍ତି। କିନ୍ତୁ ଆମ ସରକାର ନୋଟିଫିକେସନ୍ ହେଲା ଜାଣି ପାରିଲେନି, ନୋଟିଫିକେସନ୍ ହେବା ପରେ ମଧ୍ୟ ଯାହା ପଦକ୍ଷେପ ନେବା କଥା ନେଲେନି, ଯାହାଫଳରେ ସେମାନେ ଗୋଟେ ନିର୍ବାଚନ କରିଛନ୍ତି। କିନ୍ତୁ ରେକର୍ଡ଼ ଶୋ, ଏଇ ଅଞ୍ଚଳର ଲୋକମାନେ MLA MP ପାଇଁ ଆବାହମାନ କାଳରୁ ଭୋଟ ଦେଇ ଆସୁଛନ୍ତି। ବର୍ଡ଼ର ସୀମା ଭିତରେ OM ଲେଖା ହେଇଛି। OM ମାନେ ଓଡ଼ିଶା ମାଡ୍ରାସ, ଯେତେବେଳେ ଆନ୍ଧ୍ରପ୍ରଦେଶର ଏକ୍ଜିଷ୍ଟାନ୍ସ ନଥିଲା। ତେଣୁ ଏଇନା ଇଏ ଲୋକଙ୍କୁ ପ୍ରଭାବିତ କରି ଆନ୍ଧ୍ର ଏ ଅଞ୍ଚଳ ତାଙ୍କର ବୋଲି ଯେଉଁ ଡିମାଣ୍ଡ କରୁଛନ୍ତି, ଇଏ ଯୁକ୍ତିସଙ୍ଗତ ନୁହଁ। କିନ୍ତୁ ଆମ ସରକାର ଏବଂ ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ତାଙ୍କର କରିବାର କର୍ତ୍ତବ୍ୟ ରହିଛି, କାରଣ ସୀମା ଫିମା ବିଷୟରେ କେନ୍ଦ୍ର ସରକାର, ପାର୍ଲାମେଣ୍ଟ ହାଜ୍ ଟୁ ଡିସାଇଡ଼୍। ତେଣୁ ବିଜେପି ସରକାର, ବିଜେଡ଼ି ସରକାର ଉଭୟ ଇଣ୍ଟରେଷ୍ଟ ନେଇ ତାକୁ ଏ ବିବାଦକୁ ତୁଟେଇବାର ଅଛି। ଏ ବିଷୟ ଆମର MLA ମାନେ ପାର୍ଲାମେଣ୍ଟରେ, ଏ ଆସେମ୍ବଲିରେ କହିଛନ୍ତି, MP ମହାଶୟ ମଧ୍ୟ ପାର୍ଲାମେଣ୍ଟରେ ଉଠେଇଛନ୍ତି। ତେଣୁ ଏ ସବୁ ଘଟଣା ଶୀଘ୍ର ସମାଧାନ ହେବା ଉଚିତ।
ଆପଣ ପରିଦର୍ଶନ ପରେ କ'ଣ ସାର୍ ଫର୍ଦର ଷ୍ଟେପ୍ କ'ଣ ଦେଖିବେ?
ନାଇଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଆମ ରାଜ୍ୟ ତରଫରୁ ରାସ୍ତା ହେଇଛି, ସେଠି କମ୍ୟୁନିଟି ସେଣ୍ଟର ହେଇଛି। କିନ୍ତୁ ଲୋକଙ୍କର ଯେଉଁ ଇଏ ପାଇଁ, ନିଜେ ଚଳିବା ପାଇଁ, ଜୀବନ ଜୀବିକା ପାଇଁ କାର୍ଯ୍ୟକ୍ରମ କରିବା ଉଚିତ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଆହୁରି ଦୃଷ୍ଟି ଦେବା ଉଚିତ।
ସାର୍, ଆଉ ଗୋଟେ ଦୁର୍ଭାଗ୍ୟର କଥା ଦେଖିବାକୁ ମିଳୁଛି ଯେ ରାଜ୍ୟ ସରକାର କହୁଛି 150 କୋଟି ଟଙ୍କା ଦିଆଯାଇନି। କ'ଣ ଦେଖୁଛନ୍ତି, ସରକାର ଏମିତି ଭୁଆଁ ବୁଲାଉଛନ୍ତି ନା କ'ଣ କହିବେ ତାକୁ ନେଇକରି?
ସରକାର ତ ବହୁତ ଯୋଜନା କଥା କହୁଛନ୍ତି, କେତେ ତାଙ୍କ ସରକାର ଯେତେ କଥା ଯୋଜନା ଡିକ୍ଲେୟାର କରୁଛନ୍ତି ମନେ ରଖିବା ଭାରି କଷ୍ଟ। କିନ୍ତୁ ଆମେ ତ ଦେଖୁଛୁ ଆଖି ଆଗରେ କିଛି ଇନଫ୍ରାଷ୍ଟ୍ରକ୍ଚର କାମ ଏଠି ପର୍ଯ୍ୟନ୍ତ ରାସ୍ତାରେ ଆମେ ଆସିପାରିଲେ ଓଡ଼ିଶା ସରକାର ବନେଇଛି, ବାଟରେ ଦେଖିଲେ ସବୁ କମ୍ୟୁନିଟି ସେଣ୍ଟର ତିଆରି ହେଇଛି, ଆମ ସରକାର ବନେଇଛି। କିନ୍ତୁ ଲୋକମାନଙ୍କର ଫିଲିଙ୍ଗସଟା କାହିଁକି ଆସୁନି? ସେମାନେ ଶିକ୍ଷା କ୍ଷେତ୍ରରେ 15,000 ଟଙ୍କା ଲେଖା ଦେଇ ଦେଉଛନ୍ତି ମାଆମାନଙ୍କୁ, ଇଏ ଚାଉଳ ଅଧିକା ଦେଇ ଦେଉଛନ୍ତି, ପେନସନ୍ ଅଧିକା ଦେଇ ଦେଉଛନ୍ତି। ତେଣୁ ତାକୁ ଏ ଅଞ୍ଚଳର ଲୋକମାନଙ୍କୁ ସ୍ପେଶାଲ ଜୀବିକା ନିର୍ବାହ କରିବା ପାଇଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଦେଲେ ତାଙ୍କର ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଫିଲିଂ ହେବ, ଯେଉଁଟାକି ଓଡ଼ିଶା ସରକାର ଯେମିତି ଆମେ ଜଳକୁ ହରେଇଲେ ମହାନଦୀରେ, ବର୍ତ୍ତମାନ ସେଇଭଳି ପରିସ୍ଥିତି। ଇଲେକ୍ସନ୍ ପର୍ଯ୍ୟନ୍ତ ଗଲା କାହିଁକି? ସେଇଟାକୁ ତ ବନ୍ଦ କରାଯାଇ ପାରିଥାନ୍ତା।
କିନ୍ତୁ ଦେଖିବାକୁ ମିଳୁଛି 150 କୋଟି ଟଙ୍କାର ସ୍ୱତନ୍ତ୍ର ଯୋଜନା କହିଲେ, କିନ୍ତୁ ଜିଲ୍ଲା ପ୍ରଶାସନ PDDR ସୂଚନା ଅଧିକାର ଆଇନରେ କିନ୍ତୁ କିଛି ନାହିଁ ବୋଲି କହୁଛନ୍ତି। କେମିତି କହିବେ, କ'ଣ କହିବେ ସାର୍?
କହିଲି ପରା, ସରକାର ଏମିତି ବହୁତ ପ୍ରକାର ଯୋଜନା କହୁଛନ୍ତି, କିନ୍ତୁ ଯାହା କାଗଜପତ୍ରରେ ନାହିଁ। ଆଉ କ'ଣ ଯୋଜନା ତ ଦିନ ଯୋଜନା କଥା କହୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଆସିବେ, ଫେର କ'ଣ ଗୋଟେ ଯୋଜନା କଥା କହିଦେଇକି ଯିବେ, କିଛି ସେଟା ଅସମ୍ଭବ ନୁହେଁ। ପିପିଲି ପାଇଁ ଅଧିକା ଯୋଜନା ହେଇଯାଉଛି, ଯୁଆଡ଼େ ଯାଉଛନ୍ତି ଯୋଜନା ହେଇଯାଉଛି, ମହିଳାମାନଙ୍କ ପାଇଁ ଯୋଜନା ପ୍ରକୃତରେ କାହିଁ ବାସ୍ତବିକ ନାହିଁ।
ବାସ୍ତବିକ ନାହିଁ।
ଆପଣ ରିପୋର୍ଟ କିଛି ଦେବେ ସାର୍? ଆଜି ଯାହା ଦେଖିଲେ କିଛି ଦେବେ ମୁଖ୍ୟମନ୍ତ୍ରୀ କାହାକୁ ରିପୋର୍ଟ କିଛି ଦେବେ କୋଟିଆକୁ ନେଇକି?
ରିପୋର୍ଟ କାହିଁକି ଆମେ ଦେବୁ? ମୁଖ୍ୟମନ୍ତ୍ରୀ ତାଙ୍କ ଅଧୀନରେ ମୁଁ କାମ କରୁଛି। ଆମ ଯାହା ଲୋକମାନଙ୍କର ସମସ୍ୟା ଆମେ ସେଟାକୁ ଜଣେଇବୁ, ପେପର ମାଧ୍ୟମରେ କହିବୁ, ହଁ, ଆସେମ୍ବଲିରେ ଆମ ପାର୍ଲାମେଣ୍ଟରେ ଉଠେଇବୁ।
ଏହାକୁ ନେଇକି ଦେଖୁଛନ୍ତି?
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତଥ୍ୟ ଆସିଛି RTI ମାଧ୍ୟମରେ, ଏ ସମସ୍ତଙ୍କୁ ବିଚଳିତ କରିଛି। ସିଧାସଳଖ ଜିଲ୍ଲା ପ୍ରଶାସନ ଲେଖି ଦେଇଛନ୍ତି PDDRDA ମହାଶୟ ଯେ 150 କୋଟି ଟଙ୍କାର କୌଣସି କାର୍ଯ୍ୟ କୋଟିଆ ପାଇଁ ସ୍ୱତନ୍ତ୍ର ଭାବରେ ଆସିନାହିଁ। ତ ରାଜ୍ୟ ସରକାର କ୍ଲାରିଫାଇ କରନ୍ତୁ ପ୍ରକୃତରେ ସତ କ'ଣ, ନା ଲୋକଙ୍କୁ ଭୁଲାଇବା ପାଇଁ, ଭୁଆଁ ବୁଲାଇବା ପାଇଁ ଏଭଳି ତଥ୍ୟ ଦେଉଛନ୍ତି। ପୁଣି ବର୍ତ୍ତମାନ ବଜେଟରେ ପୁଣି 60 କୋଟି ଟଙ୍କାର ଅନୁଦାନ ଦେଇଛି ବୋଲି କହୁଛନ୍ତି, କିନ୍ତୁ ସରଜମିନରେ ଗ୍ରାଉଣ୍ଡ ଜିରୋରେ କୌଣସି କାମ ସେଭଳିଆ ଦେଖିବାକୁ ମିଳୁନାହିଁ। ଏଣୁକରି ଏହାର ସ୍ପଷ୍ଟୀକରଣ ଦେବା ନିହାତି ଆବଶ୍ୟକତା ଅଛି।
ଏଭଳି ଭୂତିଆକୁ ନେଇକି ବିରୋଧୀ କଂଗ୍ରେସ କ'ଣ କରିବ ସାର୍ ଆଗାମୀ ଦିନରେ?
ନା, ଆମେ
ବିଭିନ୍ନ ଜାଗାରେ ବିଭିନ୍ନ ଯୋଜନା କଥା କହୁଛନ୍ତି।
ନା, ବିଲକୁଲ ଆମେ କୋଟିଆ ଯେହେତୁ କି ବହୁତ ସ୍ପର୍ଶକାତର ଇସ୍ୟୁ ଏବଂ କଂଗ୍ରେସ ଦଳ ଆକୁ ବହୁତ ସିରିୟସଲି ନେଇଛି। ଆମେ ଆଜି ସମସ୍ତ ତଥ୍ୟ ସଂଗ୍ରହ କଲା ପରେ ସରକାରଙ୍କ ବିରୁଦ୍ଧରେ ଜୋରଦାର ଆକୁ ଆନ୍ଦୋଳନ କରାଯିବ ଯେ କିପରି ଭାବରେ ଆନ୍ଧ୍ର ସରକାର ଆସିକି ଏଠି ନିର୍ବାଚନ କରାଯାଇ ଫାଟୁସିନେରୀ ଗାଁରେ କିପରି ଭାବରେ ଲୋକ ସେମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସରକାର ଏଥିରୁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ କାହିଁକି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଗଲା ନାହିଁ କୋଟିଆ ପାଇଁ, ଏ ସମସ୍ତ ତଥ୍ୟ ଆମେ ରଖିବୁ ଏବଂ ଜନସାଧାରଣଙ୍କ ଏବଂ କୁଟିଆ କିପରି ଭାବରେ ଓଡ଼ିଶା ସହିତ ରହିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବୁ। ହଁ, ବିଲକୁଲ ନାହିଁ। କୁନ୍ଦୁଲିରେ ଯେହେତୁ କି ବସିବା ପାଇଁ କୌଣସି ଜାଗାରେ ସ୍ଥାନ ନାହିଁ, ତ ସେଠି ସେ ଗୋଟେ କାରଣ ଯାଇଥିଲେ ତାଙ୍କ ପାଖକୁ, ସେ ଡାକିଥିଲେ ମୋତେ ଚା ପିଇବା ପାଇଁ। ସବୁଠାରୁ ବଡ଼ କଥା ହେଉଛି ଜୟରାମ ପାଙ୍ଗିଙ୍କର ପୈତୃକ ପଞ୍ଚାୟତ ହେଉଛି କୁଟିଆ ପଞ୍ଚାୟତ ଏବଂ ସେ ନିଜର ଖୁସି ପ୍ରକଟ କରିଛନ୍ତି ଯେ କଂଗ୍ରେସ ପାର୍ଟିର ସମସ୍ତ ନେତା ତାଙ୍କର ପଞ୍ଚାୟତକୁ ଆନ୍ଧ୍ର କବଳରୁ ମୁକ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଏବଂ ସର୍ବଦଳୀୟ ପ୍ରୋଗ୍ରାମ ଏଇଟା ଆମର ନିଆଯାଇଛି। ଆପଣ ପ୍ରଥମ ଦିନ ଯେଉଁଦିନ ନିର୍ବାଚନ ହେଇଥିଲା ସେଦିନ ଆପଣ ଦେଖିଥିବେ ବିଜେପିର ସମସ୍ତ ତୁଙ୍ଗ ନେତା ଏବଂ କଂଗ୍ରେସ ନେତା ମିଳିତ ଭାବରେ ରାସ୍ତାରୋକ କରିଥିଲେ ଏବଂ ଇସ୍ୟୁକୁ ହାଇଲାଇଟ୍ କରିଥିଲେ। ତ ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ମିଳିମିଶି କାମ କରିବୁ ମା ମାଟି ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ।
ଆଜ୍ଞା, ଏଇଟା ହେଉଛି ସବୁଠୁ ନିୟରେଷ୍ଟ ଟୁ ଆନ୍ଧ୍ରା। ଏ ଗାଁରେ ଆମେ ଲୋକ ଦେଖିଲୁ, ଲୋକଙ୍କ ପାଖରେ ଖାଇବାକୁ ନାହିଁ ଏବଂ ଜଣଙ୍କର ଦେହ ଖରାପ ଥିଲା, ଜ୍ୱର ହେଇଛି, ତାକୁ ପଚାରିଲୁ ଯେ ଆନ୍ଧ୍ରାରୁ ଜଣେ ମେଡ଼ିସିନ ଦେବା ପାଇଁ ଆସିଥିଲେ, 1200 ଟଙ୍କା ତାଠୁ ନେଲେ, ତାକୁ ଗୋଟେ ସାଲାଇନ୍ ଚଢ଼େଇକିରି 1200 ଟଙ୍କା ନେଲେ। ଏବଂ ଆମର ସରକାର 2006, 2016 18 ପରେ ଯେତେବେଳେ ଆମେ ଦାବି କଲୁ, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ତାକୁ ଏଠି ଯେତେବେଳେ ଲୋକଙ୍କୁ ଆକର୍ଷ ଲୋକଙ୍କୁ ଲୋକଲୋଚନକୁ ଆଣିଲେ, ସେତେବେଳେ ମେଡ଼ିକାଲ, ସ୍କୁଲ, ଥାନା ସବୁ ତିଆରି କରିଛନ୍ତି। କିନ୍ତୁ ସେଠି ଥାନାରେ ଅଫିସର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ସ୍କୁଲରେ ମାଷ୍ଟର ନାହାନ୍ତି ଏବଂ ଲୋକଙ୍କୁ ଠିକ୍ ଭାବରେ ଚାଉଳ ମିଳୁନି, କିରୋସିନ ବି ଲୋକଙ୍କ ପାଖରେ ମିଳୁନି। ଆନ୍ଧ୍ର ସରକାର ଏଇଠି ଚାଉଳ ଦେଉଛି 35 କିଲୋ, ପିଲାମାନଙ୍କ ପାଠ ପଢ଼ିବା ପାଇଁ 15,000, ବିଭିନ୍ନ ପ୍ରକାର ତାଙ୍କୁ ଆକର୍ଷିତ କରିବା ପାଇଁ ଆନ୍ଧ୍ର ସରକାର ପ୍ରାୟ ତାର ସଂଗ୍ରାମ ଚଲେଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଏବଂ ବିଧାନସଭାରେ ମୁଁ କହିଛି, ଏଇଟା ଜୟପୁର ମହାରାଜାଙ୍କ ଅଞ୍ଚଳ, ଇଏ ହେଉଛି ଜୟପୁର ମହାରାଜାଙ୍କ ଅଞ୍ଚଳ। ଏଇଠି ଜୟପୁର ମହାରାଜା ଏଇଠି ପ୍ରମାଣିତ କରିଛନ୍ତି ଇଏ ହେଉଛି ଓଡ଼ିଶାର। ସେଥିପାଇଁ ଆନ୍ଧ୍ରାର କୌଣସି ନୈତିକତା ନାହିଁ ଏଇଠି କୌଣସି କାର୍ଯ୍ୟ କରିବା ପାଇଁ। ଲୋକଙ୍କ ମାନସିକତା ବଦଳାଇବା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଅବହେଳା କରିଛନ୍ତି, ଏହାର ସନ୍ଦେହ ନାହିଁ। 22 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବହେଳା କରିଛନ୍ତି, ବର୍ତ୍ତମାନ 2 ବର୍ଷ ହେଲା ଏଇଠି ପ୍ରୟାସ କରୁଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମେ ପ୍ରଥମରେ ମୁଁ ତାକୁ ଆଣିଥିଲି, ମୁଲତବୀ ପ୍ରସ୍ତାବରେ ଆଣିଥିଲି କଂଗ୍ରେସ ଦଳ ତରଫରୁ, ବହୁତ ସମୟ ଧରିକି ଆଲୋଚନା କରିଛୁ ଏବଂ ସରକାର ଯେଉଁ ଉତ୍ତର ଦେଖିଲେ ସଠିକ୍ ଉତ୍ତର ଦେଇନାହାନ୍ତି। ପୁନର୍ବାର ଏ ଗସ୍ତ ପରେ ପୁନର୍ବାର ବିଧାନସଭାରେ ଏ ପ୍ରସଙ୍ଗ ଉଠିବ।